ଓଡ଼ିଶା ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଦଳର ନିର୍ବାଚନୀ ଇସ୍ତାହାରକୁ ଉନ୍ମୋଚନ କରିବେ ଶାହ। ପରେ ସେ ଗଞ୍ଜାମ ଜିଲ୍ଲା ପୋଲସରା ନିକଟସ୍ଥ ବେଲଗାଁ ଛକ ଜଗନ୍ନାଥ ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସଭାରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବରଗଡ଼ର ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ସମେତ ଦଳର ବହୁ ନେତା ଯୋଗଦେବେ। ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା ଏପ୍ରିଲ 18 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଆସିକା ଲୋକସଭା ଆସନରେ ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଅମିତ ଶାହଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଓଡ଼ିଶା ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଦଳର ନିର୍ବାଚନୀ ଇସ୍ତାହାରକୁ ଉନ୍ମୋଚନ କରିବେ ଶାହ। ପରେ ସେ ଗଞ୍ଜାମ ଜିଲ୍ଲା ପୋଲସରା ନିକଟସ୍ଥ ବେଲଗାଁ ଛକ ଜଗନ୍ନାଥ ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସଭାରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବରଗଡ଼ର ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ସମେତ ଦଳର ବହୁ ନେତା ଯୋଗଦେବେ। ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା ଏପ୍ରିଲ 18 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଆସିକା ଲୋକସଭା ଆସନରେ ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଅମିତ ଶାହଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଗ୍ରହଣ କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଗସ୍ତକୁ ନେଇ ବରଗଡ଼ରେ ଦଳୀୟ କର୍ମୀ ଓ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ। ଏହି ଅବସରରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ସାଧାରଣ ନିର୍ବାଚନ ପାଇଁ ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ଆଜି ବରଗଡ଼ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। କ'ଣ ରହିବ ତାଙ୍କର ଗୁରୁମନ୍ତ୍ର, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଧାୟକ ପ୍ରାର୍ଥୀ ଯିଏକି ମିଲନ ସେଠ ଏବଂ ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି। ଆମକୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କର୍ମୀମାନଙ୍କ ସହିତ ଆପଣ ଉତ୍ସାହିତ ଅଛନ୍ତି ଯେ ଆସିବେ ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ଶୁଣିବାକୁ ଆଶା?
ଆଜି ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବରଗଡ଼ ଆସୁଛନ୍ତି, ଏଇଟା ଆମ ପାଇଁ ଗର୍ବର କଥା। ଆପଣ ଜାଣିଛନ୍, ଆଉ ଅମିତ ଶାହଙ୍କର ସ୍ୱପ୍ନ ହେଉଛି 120 ମିଶନ ସଫଳ କରିବା ପାଇଁ। ଆଉ 120 ମିଶନ କିପରି ଭାବରେ ସଫଳ କରିବା ଆଉ କେମିତି ଭାବରେ ସଫଳ କରିବା, ଆମେ ଭାବୁଛୁ ଅତାବିରା ନିର୍ବାଚନ ମଣ୍ଡଳୀ ତାର ପ୍ରଥମ ଆରମ୍ଭ ହେବ, ତାର ଆରମ୍ଭ ଅତାବିରା ନିର୍ବାଚନ ମଣ୍ଡଳୀ ହେବ। ଆପଣମାନେ ଦେଖୁଛନ୍ତି କେମିତି ଶହ ଶହ ସଂଖ୍ୟାରେ ଆମର କର୍ମୀ ଭାରତୀୟ ଜନତା ପାର୍ଟିରେ ଉତ୍ସାହିତ ଅଛନ୍ତି। ଚାରିଆଡ଼େ ଦେଖୁଛନ୍ତି ଅତାବିରା ନିର୍ବାଚନ ମଣ୍ଡଳୀର ବହୁତ ସଂଖ୍ୟା ଆଜି ସେଇ ବରଗଡ଼ ଗସ୍ତକୁ ଯିବେ। ଆଉ ଆଜି ଯେନ୍ ପ୍ରକାରେ ଉତ୍ସାହିତ ଅଛନ୍, ନିଶ୍ଚିତ ଭାବରେ ଅତାବିରା ନିର୍ବାଚନ ମଣ୍ଡଳୀ ସେଇ 120 ମିଶନ ଆମେ ପୂରଣ କରିବୁ। ଆଉ ଆଶା କରୁଛୁ ଯେପରି ଭାବରେ ନବୀନ ପଟ୍ଟନାୟକ ଓଡ଼ିଶାରେ ସରକାର ଚାଲିଛେ, ଯେନ୍ ଦୁର୍ନୀତି ସରକାର ଚାଲିଛେ, ପିସି ସରକାର ଚାଲିଛେ, ଲୋକମାନେ ଚାହୁଁଛନ୍ତି ତା ବଦଳାଇବାର ପାଇଁ, ସେଥିଲାଗି ସରକାର ବଦଳାଇବାର ଇଚ୍ଛାରେ ସମସ୍ତେ ଅଛନ୍ତି। ଆଉ 19 ବର୍ଷ କାଳ ସେ ବିଜେଡି ସରକାରକୁ ବଦଳାଇ ବିଜେପି ସରକାର ଆଣିବାରେ ସମସ୍ତେ ଉତ୍ସାହିତ ଅଛନ୍ତି।
ଦେଖନ୍ତୁ, ଆପଣ ଯେଉଁ ଅଞ୍ଚଳର ବିଧାୟକ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେଇଠି ସଂସଦୀୟ ପ୍ରାର୍ଥୀ ମଧ୍ୟ ସୁରେଶ ପୂଜାରୀଙ୍କୁ କରାଯାଇଛି। କେତେ ମୋଟାମୋଟି ଆପଣ ଆଶା ରଖୁଛନ୍ତି ଯେ ଅମିତ ଶାହଙ୍କ ଗସ୍ତ ପୁରା ସମଗ୍ର ବରଗଡ଼ ଲୋକସଭା କ୍ଷେତ୍ରରେ, ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ଯେମିତି ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ତଥା ଅତାବିରା, ବରଗଡ଼, ସୋହେଲା, ଭଟଲି ଧରି ପଦ୍ମପୁର ଏବଂ ବିଜେପୁର ତଥା ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ କେତେ ଲାଭାନ୍ୱିତ?
ଆପଣମାନେ ଜାଣିକରି ଖୁସି ହେବେ ଯେ ଆମର ଏମପି ପ୍ରାର୍ଥୀ ସୁରେଶ ପୂଜାରୀ, ଆମେ ଯେଉଁ ଗ୍ରାମରେ ଠିଆ ହେଇଛୁ ସେଇ ଗ୍ରାମର ଲରମା ଗ୍ରାମରେ ଅଛି। ଆଉ ସେ ଗ୍ରାମରେ ସୁରେଶ ପୂଜାରୀ ସେ ନିଜ ସେଇ ତାଙ୍କର ସେଇ ଜାଗାରେ ତାଙ୍କର ପାଠପଢ଼ା ହେଇଥିଲା। ଆଉ ସେଇ ଗାଁରେ ତାଙ୍କର ବହୁତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି। ଅତାବିରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି। ଆଉ ତାଙ୍କର ଆଶା ଅଛି ଏ ଅଞ୍ଚଳର କେନ୍ଦ୍ର ବିକାଶ ରହିବା। ଆଉ ସେଇ ଗସ୍ତ, ଅମିତ ଶାହଙ୍କର ଗସ୍ତ ଏବଂ ନିଶ୍ଚିତ ଭାବରେ ଅତାବିରା ନିର୍ବାଚନ ମଣ୍ଡଳୀରେ ବହୁତ ଉତ୍ସାହିତ କରିବ, ଏଇଟା ଆମର ଆଶା। ଆଉ ବହୁତ ଆମର ଏମପି ପ୍ରାର୍ଥୀ ଆଉ ଏମଏଲଏ ପ୍ରାର୍ଥୀ ସମସ୍ତଙ୍କୁ ଏଇଟା ବିଜୟ କରିବ। ଏଇଟା ଆମର ନିଶ୍ଚିତ ଭାବରେ 120 ମିଶନ। ଆଉ ନରେନ୍ଦ୍ର ମୋଦୀଙ୍କୁ ହାତ ମୁଠା ଟାଣ କରିବା ପାଇଁ ଏଠାରେ ଏମପି ପ୍ରାର୍ଥୀ ସୁରେଶ ପୂଜାରୀ ମଧ୍ୟ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଆପଣ ଯାହା ଶୁଣୁଥିଲେ, ମିଲନ ସେନଙ୍କ କହିବା କଥା ହେଉଛି ଯେ ଅମିତ ଶାହଙ୍କ ଗସ୍ତ ପଶ୍ଚିମ ଓଡ଼ିଶାରେ ପ୍ରଭାବ ପକାଇବ ଏବଂ ସମଗ୍ର ରାଜ୍ୟରେ ମଧ୍ୟ ପ୍ରଭାବ ପକାଇବ ଏବଂ ଯାହା ରହିଛି ତାଙ୍କର ମିଶନ 120 ନିଶ୍ଚୟ ଭାବେ।
ବରଗଡ଼ ସର୍କସ ପଡ଼ିଆରେ ଆଜି ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ରାୟଗଡ଼ା ଗୁଣପୁରରେ କେନ୍ଦ୍ରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସାହାଯ୍ୟ ବିନା ଗରିବଙ୍କ ପାଇଁ ଆହାର ଯୋଜନା କରାଯାଇଥିବା ଗୁଣପୁରରେ ଆୟୋଜିତ ବିଶାଳ ସାଧାରଣ ସଭାରେ କହିଛନ୍ତି ନବୀନ ପଟ୍ଟନାୟକ। ଗରିବଙ୍କୁ ଟଙ୍କିକିଆ ଚାଉଳ ଦେବାକୁ କେନ୍ଦ୍ର ସରକାର ମନା କରିବା ସତ୍ତ୍ୱେ ରାଜ୍ୟ ସରକାର ଟଙ୍କିକିଆ ଚାଉଳ ଯୋଗାଯାଉଛି। ଏଥିସହ ପାନୀୟ ଜଳ ପାଇଁ କେନ୍ଦ୍ର 1000 କୋଟି ଟଙ୍କା ଦେଉଥିବା ବେଳେ ରାଜ୍ୟ 12,000 କୋଟି ଟଙ୍କା ଖର୍ଚ୍ଚ କରୁଛି। ଜଳସେଚନରେ ରାଜ୍ୟ ପ୍ରାୟ 20,000 କୋଟି ଖର୍ଚ୍ଚ କରୁଛି। ଏଥିସହ ବିଏସ୍କେୱାଇରେ ମହିଳାଙ୍କୁ 7 ଲକ୍ଷ ଟଙ୍କା ଯାଏ ସ୍ୱାସ୍ଥ୍ୟ ସେବା ମିଳୁଥିବା କହିଛନ୍ତି ନବୀନ। 4.5 କୋଟି ଓଡ଼ିଆ ମୋ ପରିବାର, ଶେଷ ନିଶ୍ୱାସ ଯାଏ ସେବା କରିବି ଏବଂ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ବିଷମ କଟକ ଏବଂ ଅପରାହ୍ନରେ ଗଜପତିରେ ବିଶାଳ ସମାବେଶକୁ ସମ୍ବୋଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
କେନ୍ଦ୍ର ସରକାର ସହଯୋଗ ପାଇଁ ମନା କଲେ। ରାଜ୍ୟ ସରକାର ନିଜ ଉଦ୍ୟମରୁ ଏହା ଜାରି ରଖିଛନ୍ତି। ଆପଣମାନେ ଟଙ୍କିକିଆ ଚାଉଳରେ ଖୁସି ତ? ଏହା ଆପଣମାନଙ୍କ ଟଙ୍କା, କାହା ଦୟା ନୁହେଁ। କେନ୍ଦ୍ର ସରକାର 30 ଲକ୍ଷ ଗରିବଙ୍କୁ ଚାଉଳ ଦେବାକୁ ମନା କଲେ, ଏହା ଠିକ କି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସରକାର ମା ମାନଙ୍କୁ ଦେଉଛି 7 ଲକ୍ଷ। ଜଳସେଚନର ରାଜ୍ୟ ଖର୍ଚ୍ଚ କରିଛି 20,000 କୋଟି, କେନ୍ଦ୍ର ଦେଉଛି 250 କୋଟି। ଓଡ଼ିଶା ପ୍ରତି और ଗରିବ ଲୋକଙ୍କ ପ୍ରତି ଏମାନଙ୍କ ଦର୍ଦ ଏମିତି, ମହିଳା ପ୍ରତି ଏମାନଙ୍କ ଦର୍ଦ ଏମିତି, ଏମାନେ ସବୁ ବିରୋଧୀ ବୈଷ୍ଣବ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।